Hello friends, welcome to my YouTube channel.
ପିଲେ, ଆଜି ଆମେ ସପ୍ତମ ଶ୍ରେଣୀ ମାନସାଙ୍ଗମାଳାର ପ୍ରଥମ ଅଧ୍ୟାୟର ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଓ ହରଣରେ ଯୋଗ ପ୍ରକ୍ରିୟାରେ ଯେଉଁ ଥିବା ବିଭିନ୍ନ ନିୟମ ବିଷୟରେ ଜାଣିବା। ତାହେଲେ ଯୋଗର ସମୃଦ୍ଧି ନିୟମ ପ୍ରଥମେ ଜାଣିବା। ସମୃଦ୍ଧି ନିୟମରେ କ'ଣ ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, ତାହେଲେ ଯୋଗ ପ୍ରକ୍ରିୟାରେ ପୂର୍ଣ୍ଣ ସଂଖ୍ୟାଟା ସମୃଦ୍ଧି ନିୟମ ପାଳନ କରେ। ତମେ ଜାଣିଛ, ଧର 3 ଗୋଟେ ପୂର୍ଣ୍ଣ ସଂଖ୍ୟା, 4 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାକୁ ଯୋଗ କରିଦେଲେ ତାଙ୍କ ଯୋଗଫଳ 7 ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଠି ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାଟା ସମୃଦ୍ଧି ନିୟମ ପାଳନ କରେ। ସେମିତି କ୍ରମ ବିନିମୟ ନିୟମ, ଦୁଇଟା ପୂର୍ଣ୍ଣ ସଂଖ୍ୟା ଧର 3 4, 3ରେ 4 ମିଶାଇଲେ କେତେ ହେଉଛି? 7 ହେଉଛି। 4ରେ 3 ମିଶାଇଲେ ବି 7 ହେଉଛି। ତାହେଲେ ଏଥିରୁ ଜାଣିଲେ ପୂର୍ଣ୍ଣ ସଂଖ୍ୟାଟା ବି କ୍ରମ ବିନିମୟ ନିୟମ ପାଳନ କରେ। ସହଯୋଗୀ ନିୟମ ବି ପାଳନ କରିବ। ଆମେ ଧର 2 3 5 ନେଲେ, 2ରେ 3 ମିଶାଇଲେ କେତେ ହେଲା? 5 ହେଲା। 5ରେ 5 ମିଶାଇଲେ 10 ହେଲା। ଆମେ ତାପରେ 5ରେ 3 ମିଶାଇଲେ 8 ହେଲା। 8ରେ 2 ମିଶାଇଲେ 10 ହେଲା। 2ରେ 5 ମିଶାଇଦେବା, 2ରେ 5 ମିଶାଇଲେ କେତେ ହେଲା? 7 ହେଲା। 7ରେ 3 ମିଶାଇଲେ 10 ହେଲା। ତାହେଲେ ଏଥିରୁ ଜାଣିଲେ ଯେ ଯୋଗ ପ୍ରକ୍ରିୟାରେ ପୂର୍ଣ୍ଣ ସଂଖ୍ୟା ସହଯୋଗୀ ନିୟମ ବି ପାଳନ କରେ। ଅଭେଦ ନିୟମ କ'ଣ ନା ଏ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ତା ସହିତ ଆମେ ଏମିତି କେଉଁ ସଂଖ୍ୟାଟା ଯୋଗ କରିବା ଯେ ଆମର ସେଇ ପୂର୍ଣ୍ଣ ସଂଖ୍ୟାଟା ପୁଣି ଆସିବ। ଯଦି 2 ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, 2 ସହିତ କ'ଣ ମିଶାଇଲେ ଯୋଗଫଳଟା ବି ଆମର 2 ହେବ ନା 0 ମିଶାଇଲେ? ତାହେଲେ ଏଠି ଆଉ ଯୋଗାତ୍ମକ ଅଭେଦ କିଏ ହେବ? ଯୋଗାତ୍ମକ ଅଭେଦ ହେବ ହେଉଛି 0। ଯୋଗାତ୍ମକ ବିଲୋମୀ ମାନେ ଆମେ ଏ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ଆମେ ସେଥିରେ ଏ ସହିତ ଏମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ମିଶାଇବା ଯେମିତିକି ତା ଯୋଗଫଳ ହେଉଥିବ 0। ଯଦି ଏ ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ଏ ସହିତ ଯଦି ମାଇନସ୍ ଏ ମିଶାଇଦେବା, ଏ ପ୍ଲସ୍ ଏ ମାଇନସ୍ ଏ କଟିଗଲେ କେତେ? 0 ହେଇଯାଉଛି। ତାହେଲେ ଏ ର ଯୋଗାତ୍ମକ ବିଲୋମୀ କିଏ ହେବ ନା ମାଇନସ୍ ଏ। ତାହେଲେ ପିଲେ, ଏଇ ନିୟମ ଗୁଡ଼ିକ ଉପରେ ଆଧାରିତ ପ୍ରଶ୍ନମାଳାର ଅଙ୍କ ଗୁଡ଼ିକର ଚାଲ ସମାଧାନ କରିବା। ପ୍ରଶ୍ନମାଳା 1 ଖ, ମୌଖିକ ପ୍ରଶ୍ନାବଳୀ। 1 ନମ୍ବର, ଏ ଏକ ପୂର୍ଣ୍ଣ ସଂଖ୍ୟା ଓ ବି ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ପ୍ଲସ୍ ବି ଏକ ପୂର୍ଣ୍ଣ ସଂଖ୍ୟା, ଏହାକୁ କି ନିୟମ କୁହାଯାଏ? ପିଲେ, ଏଇଟାକୁ ପୂର୍ଣ୍ଣ ସଂଖ୍ୟାର ସମୃଦ୍ଧି ନିୟମ କୁହାଯାଏ। 2 ନମ୍ବର, ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ A plus B equal to B plus A, ଏହା କେଉଁ ନିୟମର ଅନ୍ତର୍ଗତ? ପିଲେ, ଏ ରେ ବି ମିଶାଇଲେ ଯେଉଁ ଉତ୍ତର ହେବ, ବି ରେ ଏ ମିଶାଇଲେ ବି ସେଇ ଉତ୍ତର ହେବ। ଏଇଟା ହେଉଛି କେଉଁ ନିୟମ ନା କ୍ରମ ବିନିମୟୀ ନିୟମ। 3 ନମ୍ବର, -3 ସହିତ 5 ଓ 7ର ଯୋଗଫଳକୁ ଯୋଗ କରିବା, ସମାନ ଯାହା ଉତ୍ତର ହେବ, ତାହେଲେ -3 ସହିତ 5 ଯୋଗ କରି ତା ସହିତ 7 ଯୋଗ କରିବା, ସେଇ ଉତ୍ତର ହେବ। ଏହାକୁ କେଉଁ ନିୟମ କୁହାଯାଏ ନା ଏଇଟାକୁ କୁହାଯାଏ ସହଯୋଗୀ ନିୟମ। 4 ନମ୍ବର, 7 ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏହାର ଯୋଗାତ୍ମକ ଅଭେଦ କେତେ ହେବ? ତାହେଲେ ଏହାର ଯୋଗାତ୍ମକ ଅଭେଦ ପିଲେ କିଏ ହେବ ନା 0 ହେବ। 5 ନମ୍ବର, 0ର ଯୋଗାତ୍ମକ ଅଭେଦ କିଏ ନା 0 ଯୋଗାତ୍ମକ ଅଭେଦ ବି ସେଇ 0 ହେବ। 6 ନମ୍ବର, କାହାର ଯୋଗାତ୍ମକ ଅଭେଦ ସେଇ ସଂଖ୍ୟା, ମାନେ ପିଲେ 0ର ଯୋଗାତ୍ମକ ଅଭେଦ କିଏ ହେବ? ସେଇ 0 ହେବ। ତାହେଲେ ଏଠି 0 ଯୋଗାତ୍ମକ ଅଭେଦ ସେଇ ସଂଖ୍ୟା ନିଜେ। 7 ନମ୍ବର, 8ର ଯୋଗାତ୍ମକ ବିଲୋମୀ କେତେ? ପିଲେ, ବିଲୋମୀ ମାନେ ହେଉଛି ବିପରୀତ। ତାହେଲେ ଏଠି ଏଇଟା ତ ଭାବ ଏଇଟା +8, +8ର ବିପରୀତଟା କ'ଣ ହେବ ନା -8। 8 ନମ୍ବର, -9ର ଯୋଗାତ୍ମକ ବିଲୋମୀ କେତେ ହେବ? ଯଦି -9 ଅଛି, ତାର ଯୋଗାତ୍ମକ ବିଲୋମୀ ମାନେ ବିପରୀତଟା କ'ଣ ହେବ? +9 ହେବ। 9 ନମ୍ବର, କାହାର ଯୋଗାତ୍ମକ ବିଲୋମୀ ସେଇ ସଂଖ୍ୟା? ତାହେଲେ ପିଲେ, କାହାର ଯୋଗାତ୍ମକ ବିଲୋମୀ ସେଇ ସଂଖ୍ୟା ହେବ ନା 0ର ଯୋଗାତ୍ମକ ବିଲୋମୀ ସେଇ 0 ହେବ। 10 ନମ୍ବର, 5ର ଯୋଗାତ୍ମକ ବିଲୋମୀର ଯୋଗାତ୍ମକ ଅଭେଦ କେତେ ହେବ? ତାହେଲେ ଏଠି ପିଲେ 5ର ଯୋଗାତ୍ମକ ବିଲୋମୀ କିଏ ହେବ? -5। -5ର ଯୋଗାତ୍ମକ ଅଭେଦ କିଏ ହେବ ନା ଏଠି 0 ହେବ। ମାନେ -5 ସହିତ କ'ଣ ଏମିତି ଗୋଟେ ସଂଖ୍ୟା ମିଶେଇବି ଯାହାକି ଉତ୍ତର ବି ସେଇ -5 ହେବ, ତାହେଲେ 0 ହେବ। 11 ନମ୍ବର, -7ର ବିପରୀତ ସଂଖ୍ୟାଟି କେତେ ହେବ? -7ର ବିପରୀତ ସଂଖ୍ୟାଟି +7। 12 ନମ୍ବର, 8ର ବିପରୀତ ସଂଖ୍ୟାଟି କେତେ ହେବ ନା -8।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.